ଆସିଛି ରଜ। ଓଡ଼ିଆଙ୍କ ପାଇଁ ରଜର ରହିଛି ସ୍ୱତନ୍ତ୍ରତା। ପିଲା ହେଉ କି ବୁଢ଼ା, ରଜକୁ ଅନେଇ ବସିଥାନ୍ତି ସମସ୍ତେ। ପହିଲି ରଜକୁ ସାରା ରାଜ୍ୟରେ ଧୁମଧାମରେ ପାଳନ କରାଯାଇଛି। ପିଠା ମିଠା ଖାଇ ଝୁମିଛନ୍ତି ସମସ୍ତେ। ନଜର ପକାଇବା କେଉଁଠି କେମିତି ପାଳନ ହୋଇଛି ରଜ।
ପହିଲି ରଜରେ ଝୁମିଛନ୍ତି ପୁରୀ ବାସିନ୍ଦା। ବୁଢ଼ୀମା ତୋଟା ପ୍ରାଙ୍ଗଣରେ ଚାଲିଛି ରଜମଉଜ। ଏକାଠି ହୋଇଛନ୍ତି ପିଲାଠୁ ବୁଢ଼ା। ଲାଗିଛି ଭଳିକି ଭଳି ଦୋଳି। ବାତ୍ୟା ଫୋନି ସହରବାସୀଙ୍କୁ ଦୋହଲାଇ ଦେଇଛି ସତ, କିନ୍ତୁ ରଜମଉଜକୁ ଫିକା କରିପାରିନାହିଁ। ଧୀରେ ଧୀରେ ଅଣ୍ଟା ସଳଖୁଥିବା ସହରବାସୀ ରଜ ମଉଜରେ ମାତିଛନ୍ତି। ଝିଅ ବୋହୂ ଦୋଳି ଖେଳି ପହିଲି ରଜକୁ ଉପଭୋଗ କରିଛନ୍ତି। ଜମୁଛି ଗୁପଚୁପ୍, ଚାଟ୍ ଓ ରଜପାନର ଆସର। ଆଉ ବିଭିନ୍ନ ପ୍ରତିଯୋଗିତା ରଜର ମଜାକୁ ଦ୍ୱିଗୁଣିତ କରୁଛି।
ପୁରୀ ଏକ ସାଂସ୍କୃତିକ ସହର। ଏଠି ଯେଉଁ ଶ୍ରୀକ୍ଷେତ୍ର ରଜ ମହୋତ୍ସବ 3 ଦିନ ଧରି 14, 15, 16 ଆମର ଏଇ ବୁଢ଼ୀମା ତୋଟା, ଯେଉଁଟାକି ଆପଣ ଦେଖୁଥିବେ, ଏଇଟା ଗୋଟେ ଜଙ୍ଗଲ ପରିବେଶ। ଏଠି ପୁରୀ ସହର ବିଭିନ୍ନ ସ୍ଥାନରୁ ଆସି ଦୋଳି ଖେଳନ୍ତି ଏବଂ ସନ୍ଧ୍ୟାବେଳେ ତାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ପହଲି ରଜରେ ଆପଣମାନେ ଦେଖୁଥିବେ ବହୁତ ସଂଖ୍ୟାରେ ଛୋଟ ଛୋଟ ଝିଅମାନେ ଆସିଛନ୍ତି ଏବଂ ପିଲାମାନେ ଆସିକି ଦୋଳି ଖେଳୁଛନ୍ତି ଏବଂ ଅନ୍ୟାନ୍ୟ ସବୁ ଆକର୍ଷଣୀୟ ଜିନିଷ ମଧ୍ୟ ଏଠାରେ ପଡ଼ିଛି। ଲୋକମାନେ ଏହାର ଆନନ୍ଦ ନେବେ, ପିଲାମାନେ ଆନନ୍ଦ ନେବେ।
ଆମର ଏତେ ସବୁ କାର୍ଯ୍ୟକ୍ରମ ହେଇଛି, ମୋତେ ବହୁତ ଖୁସି ଲାଗୁଛି। ଆମର ଏଇ ଜାଗାରେ ମୁଁ ଏତେ ବି ଆଶା କରିନଥିଲି, ଭାବି ପାରିନଥିଲି ଯେ ବାତ୍ୟା ପରେ ମଧ୍ୟ ଆମର ଏଇ ଜାଗାରେ ଦୋଳି ବସିପାରିବ। ତେଣୁ ମୋତେ ଏସବୁ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଆମର ସନ୍ଧ୍ୟାବେଳେ ମଧ୍ୟ ବହୁତ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ସେଥିରେ ଭାଗ ନେବାକୁ ବି ମୋତେ ବହୁତ ଆନନ୍ଦ ଲାଗୁଛି।
ଏ ଦୃଶ୍ୟ ହେଉଛି ବ୍ରହ୍ମପୁରର। କିଏ ଦୋଳି ଖେଳିବାରେ ବ୍ୟସ୍ତ ତ କିଏ ତାସ ଖେଳିବାରେ। ଯିଏ ଯାହା ଢଙ୍ଗରେ ପହିଲି ରଜ ମନାଇଛନ୍ତି। କୁଆଁରୀମାନେ ନୂଆ ପୋଷାକ, ଅଳତା, କୁଙ୍କୁମ ପିନ୍ଧି ସାଙ୍ଗସାଥୀ ମେଳରେ ଦୋଳି ଖେଳିଛନ୍ତି। ରଜ ଗୀତର ତାଳେ ତାଳେ ଝୁମିଛନ୍ତି ସମସ୍ତେ।
ଆମେ 3 ଦିନ ରଜ ପାଳନ କରୁଛୁ। ଫାଷ୍ଟ ପହିଲି ରଜ, ତାପରେ ରଜ ସଂକ୍ରାନ୍ତି, ତାପରେ ଦିନ ବସୁନ୍ଧରା ସ୍ନାନ। ତ ଆମେ ସବୁଦିନ ରଜରେ ସକାଳୁ ଉଠି ନୂଆ ଡ୍ରେସ୍ ପିନ୍ଧି ପିଠା ପଣା ପାନ ସବୁ ଖାଇ ଆସି ଏଠାରେ ବହୁତ ମଜା କରିଥାଉ।
ଯାଜପୁରରେ ପୁରପଲ୍ଲୀରେ ଧୁମଧାମରେ ପାଳନ ହୋଇଛି ପହିଲି ରଜ। ରାଣୀପଡ଼ାରେ ରଜମଉଜ ପାଇଁ ଏକାଠି ହୋଇଥିଲେ କୁଆଁରୀମାନେ। କିଏ ସୁସଜ୍ଜିତ ଦୋଳିରେ ବସି ରଜଗୀତ ଗାଇ ଝୁଲିଥିଲେ ତ ଆଉ କିଏ ଗଛ ଛାଇରେ ଲୁଡୁର ମଜା ଉଠାଇଥିଲେ। ଝିଅମାନେ ରଜଦୋଳିରେ ମାତିଥିବା ବେଳେ ବୟସ୍କମାନେ ପରସ୍ପରକୁ ମିଠା ଆଉ ପାନ ଖୁଆଇ ଅଭିନନ୍ଦନ ଜଣାଇଥିଲେ।
ଆମେ ବହୁତ ଭଲ ଭାବେ ପାଳନ କରିଥାଉ। ମୁଖ୍ୟତଃ ଆମ 4 ଦିନ ଧରି ପାଳନ କରିଥାଉ, ସଜବାଜ ବି ହେଇଥାଉ। ଆଉ ତିନି ସଜବାଜ ଦିନ ଆମର ପିଠା ପାଇଁ ସବୁ ଯାହା ଆମର ପିଠା ପାଇଁ ପ୍ରସ୍ତୁତ କରିବା, ଯାହା ଯାହା ଜିନିଷ ଲାଗେ ସବୁ ଯାକ ବନା ହେଇଥାଏ। ଆଉ 3 ଦିନ ଆମେ ବହୁତ ଭଲ ଭାବେ ପାଳନ କରୁ। ସମସ୍ତେ ମିଶିକି ଗୋଟେ ଜାଗାରେ ବସି ଦୋଳି ଖେଳି, ପାନ ଖାଇ, ପିଠା ଖାଇ, ବହୁତ ଗୀତ ଗାଇ ସମସ୍ତେ ବହୁତ ମଜାମସ୍ତି କରିଥାଉ।
ଆମର ସବୁ ଝିଅ ବୋହୂମାନେ ସବୁ ଏକାଠି ହେଇକି ପାନ ଭାଙ୍ଗିଲେ, ଝିଅମାନଙ୍କୁ ସବୁ ଅଳତା ଲଗେଇଦେଲେ, ସବୁ ପିଠାପଣା ଖୋଇଲେ। ଏଇଟା ଗୋଟେ ଖୁସିର ଦିନ। ଆମେ ସବୁ ସମସ୍ତେ ଏକାଠି ହେଇକି ରଜ ପର୍ବଟା ଖୁସିର ସହିତ ପାଳନ କରୁ।
ଆଜି ପହିଲି ରଜ, କାଲି ରଜ ସଂକ୍ରାନ୍ତି। 3 ଦିନ ଧରି ରଜଦୋଳି ଗୀତରେ କମ୍ପିବ ସାରା ଓଡ଼ିଶା। ପୁରୀରୁ ଚିତ୍ତରଞ୍ଜନ ମହାନ୍ତି, ବ୍ରହ୍ମପୁରରୁ ସୁରଜିତ ପଣ୍ଡା ଓ ଯାଜପୁରରୁ ପ୍ରଭୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।